ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning to all. ସକାଳୁ ସକାଳୁ ମୁଁ ଏବେ ଚାଲିଲି ମ୍ୟାଗି। ଗାଧେଇକି ଆସିସାରିଲିଣି ତ ଚୁଟି ଶୁଖିନି। ସକାଳୁ ସକାଳୁ ଚାଲିଛି ମ୍ୟାଗି ପ୍ରିପାରେସନ୍। ତ ମ୍ୟାଗି ପ୍ରିପାରେସନ୍ ପାଇଁ ଟିକେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ପକେଇକି କରିବା। ପୁରା ହିଲ୍ ଷ୍ଟେସନ୍ ବାଲା ମ୍ୟାଗି, ପୁରା ମଜା ଆସିଯିବ, ଟେଷ୍ଟି ଟେଷ୍ଟି। ବଟ୍ ମୁଁ ଖାଇବିନି। ପିଆଜ, କ୍ୟାପ୍ସିକମ୍ ପକେଇ ଦେଉଛି, ଟମାଟୋ ପକେଇବା। ଲଙ୍କାଟା ମୁଁ କାଟିନି, ପରଦିନ କାଟିଥିଲି, ମୋ ଆଖିରେ ବାଜିଗଲା ଯେ ପୋଡ଼ିଲା। ଆଜି ଆଉ ଡରିକି କାଟିନି, ଦେଇଦେଇଛି। ପରିବା ହେଇଗଲାଣି, ତାପରେ ପାଣି ପକେଇଦେବା। ମ୍ୟାଗି ଟିକେ ଭାଙ୍ଗିକି ପକେଇବା। ତାପରେ ମ୍ୟାଗି ମସଲା। ମ୍ୟାଗି ମସଲାର ବାସ୍ନା ହିଁ ଅଲଗା। ମ୍ୟାଗି ହେଇସାରିଲାଣି। ହିଲ୍ ଷ୍ଟେସନରେ କ'ଣ କରନ୍ତି ନା, ମ୍ୟାଗି ହେଇସାରିଲା ପରେ ତା ଉପରେ ଟିକେ ଖାଲି କଞ୍ଚା ପିଆଜ ପଡ଼ିବ। କଞ୍ଚା ପିଆଜ ପକେଇକି ବାସ୍ ତାକୁ ଗୋଳେଇ ଦେବେ। ତା ଦେହରେ ଟିକେ ଲୁଣ ପକେଇଥିବେ, ଯେଉଁ ଟିକେ ପରିବା ପଡ଼ିଥିଲା ତା ପାଇଁ ଟିକେ ଲୁଣ ବି ପକେଇ ଦେଇଥିବେ। ପୁରା ଟେଷ୍ଟି। ଚୁଟିଟା ମୁଁ ଧୋଇକି ଆସିଛି, ବଟ୍ ଶୁଖିନି। ଶୁଖିଲେ କୁଣ୍ଡାକୁଣ୍ଡି କରିକି ଟିକେ କ'ଣ ମେକଅପ୍ ନେବା। ମୋତେ ଏତେ ଆସେନି, ବଟ୍ ଦେଖିବା କ'ଣ କେମିତି ଟ୍ରାଏ କରିବା ଆଜି ଟିକେ। ଆଜି ଗୋଟେ ଦିନ ଟିକେ ଟାଇମ୍ ମିଳେ। ପଟେ ବି ବଟ ସାବିତ୍ରୀ ଚାଲିଛି ବିହାର ସାଇଡ଼୍ରେ, ୟୁପି ସାଇଡ଼୍ରେ। ସେମାନେ ନୁହଁ ଯେଉଁ ବଟ, ଯେଉଁ ପେଡ଼, ମାନେ ଏଇ ଯେଉଁ ଓସ୍ତ ଗଛ, ତା ଚାରିପଟେ ସେମାନେ ସବୁ ପୂଜା କରନ୍ତି। ସେମାନେ ପୁରା ସକାଳୁ ଚଲେଇଛନ୍ତି ପୂଜା। ଦେଖନ୍ତୁ, ପୂଜା କରିବେ ସେଇ ଏମିତି କ'ଣ ଏମିତି ତା ଚାରିପାଖରେ ବୁଲନ୍ତି, ସୂତା ସାତ ଥର ବୁଡ଼ାନ୍ତି ସବୁ। ବହୁତ ବହୁତ ସ୍ତ୍ରୀ ଲୋକ ଆସିକି ସକାଳୁ ପୂଜା କରିକି ଗଲେଣି, ପୁଣି ଚାଲିଛନ୍ତି ସବୁ। ପୁଣି ଦେଖାଯାଉଛି ତ। ମୁଁ ଏବେ ଅଳତା ପିନ୍ଧିଦେବି। ଠାକୁର ହେରିକା ସବୁ ପୋଛି ପାଛି ଦେଇକି ସବୁ ସଜାଡ଼ି ସଜାଡ଼ିକି ଆସିସାରିଲିଣି, ଅଳତା ପିନ୍ଧିବି। ଇଏ ଯାଇଛନ୍ତି ଫୁଲ ଆଣିବାକୁ, ମୁଁ କହିଲି ଅଳତାଟା ପିନ୍ଧିଦେବା। ଫାଷ୍ଟ ଚୁଡ଼ି ପିନ୍ଧିଦେବା, ତାପରେ ଟିକେ ମେକଅପ୍ ନେବା। ଆଉ ଏ ଚୁଡ଼ିଟା ମୁଁ ଆଣିଥିଲି, ଯେଉଁ ମସୁରୀ ଯାଇଥିଲି ଆଣିଥିଲି, ଆଉ ଡିଜାଇନଟା ବହୁତ ହି ସୁନ୍ଦର ଲାଗୁଛି ନୁହଁ? ଭଲ ଲାଗୁଛି। ଘରେ ଟିକେ ଖାଲି ଯା ଆଉ। ମିଶାଇ ଦେଲା ପରେ ତାପରେ ଇଏ ଫେସ୍ ପାଉଡ଼ରଟା ତାକୁ ଟିକେ ଲଗେଇଦେବା। ତାପରେ ଆଇବ୍ରୋ, ଆଇଲାଇନର ନର୍ମାଲ।
ମୁଁ କିନ୍ତୁ ଆଗରୁ କହିଦେଉଛି, ମୁଁ ଏତେ ମେକଅପ୍ରେ ମାନେ ଓସ୍ତାଦ ନୁହଁ। ମୁଁ ଜଷ୍ଟ ଅଳ୍ପ ଟିକେ ଟିକେ କରୁଛି, ମୋତେ ଏତେ ଆସେନି ବି କହିବାକୁ ଗଲେ। ଭାବିଛି ଶିଖିବି ବୋଲି, ମାନେ ନର୍ମାଲ ଯଦି କୁଆଡ଼େ ଗୋଟେ ଯାଉଛୁ, ମାନେ ମେକଅପ୍ ଟିକେ କରିବାକୁ, ମୁଁ ସେଇଟା ମୋତେ ଭଲସେ ବି ଆସେନି। ତ ମୁଁ ଭାବିଛି ସେଇଟା ଶିଖିବି। ଶିଖିଲେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, ଆପଣମାନେ ବି ଜାଣିପାରିବେ ନର୍ମାଲ ବି ଆମେ କେମିତି ମାନେ ଘରେ ମେକଅପ୍ ନେଇପାରିବେ। ବେଶୀ ପାର୍ଲରକୁ ଯାଇ ମେକଅପ୍ ନେବାଟା ପସିବୁଲ୍ ନୁହଁ। ସବୁବେଳେ କୁଆଡ଼େ ଗୋଟେ ଯିବ, ପାର୍ଲରକୁ ଯିବ, ମେକଅପ୍ ନେବ, not possible. ତାପରେ ଆଇଲାଇନର୍ ଲଗେଇଦେବା। ଆଇଲାଇନର୍, କାଜଲ ମୁଁ ଲଗେଇ ସାରିଲିଣି। ତାପରେ ବିନ୍ଦି ଲଗେଇଦେବା ଆଉ। ତାପରେ ଲିପଷ୍ଟିକ୍, ଯେକୌଣସି ବି ଲାଇଟ୍ ସେଡ୍ ଲଗେଇ ପାରିବେ। ମୋତେ ତ ଟିକେ ଲାଇଟ୍ ହିଁ ଭଲ ଲାଗେ। ରେଡ଼୍ କାଁ ଭାଁ ଲଗାଏ, ବିଶେଷ ଲଗାଏ ନା। ବାସ୍, ମୋ ଲୁକ୍ ରେଡ଼ି। ମୋତେ ଆସିଲାନି କିଛି ମୁଣ୍ଡର କେଉଁ ଡିଜାଇନ୍ କରିବି। ମୁଁ ନର୍ମାଲ ସିମ୍ପଲ୍ ଇଏ କରିଦେଇଛି, ବ୍ୟାଣ୍ଡ ଲଗେଇ ଦେଇଛି ନର୍ମାଲ। ଓମ୍ ନମଃ ସ୍ୱାହା, ନମଃ ସ୍ୱାହା, ନମଃ ସ୍ୱାହା, ନମଃ ସ୍ୱାହା, ନମଃ ଦୀପାୟ ନମଃ, ଧୂପାୟ ସ୍ୱାହା, ନମଃ ଦୀପାୟ ସ୍ୱାହା, ନମଃ ଧୂପାୟ ସ୍ୱାହା ନମଃ। ଓମ୍ ନମଃ ସ୍ୱାହା, ନମଃ ଲକ୍ଷ୍ମୀନାରାୟଣ ନମୋ ନମଃ, ଲକ୍ଷ୍ମୀନାରାୟଣ ନମୋ ନମଃ, ଲକ୍ଷ୍ମୀନାରାୟଣାୟ ନମୋ ନମଃ। ଲଗେଇଦେଲୁ। ରୋଷେଇ ସବୁ ସରିଲାଣି। ବିନ୍ସ ଆଳୁ ଭଜା ଆଉ ପକୁଡ଼ି ଆଳୁ ତରକାରୀ, ଭାତ, ଡାଲି ସବୁ ସରିଲାଣି। ବାସ୍, ମୁଁ ଏବେ ଯିବି ଟିକେ, ପୂଜା କରିସାରିଲିଣି ତ ମୁଁ ଯିବି ଦହି ଟିକେ ସରବତ କରିକି ପିଇବି। ତ ଫାଷ୍ଟ କ'ଣ ଦହି ନେଇଯିବେ। ଦହି ତା ଦେହରେ ଥଣ୍ଡା ପାଣି ନେଇଛି, ପୁରା ଚିଲ୍ଡ ପାଣି, ଆଉ ଚିନି, ବରଫ ବି ନେଇପାରିବେ, ଚିନି। ତାପରେ ଇଏ ଗୋଟେ ଯେଉଁ ରୋଜ୍ ସିରପ୍ଟା ଯେଉଁ ଆସେ, ରୋଜ୍ ସିରପ୍, ତା ଦେହରୁ ଚାମଚ ପକାଇଦେବେ, ବାସ୍। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଇବା। ଦେଖନ୍ତୁ, ରୋଜ୍ ସିରପ୍ ପଡ଼ି ସାରିଲା ପରେ ପୁରା କଲର୍ ବି ଚେଞ୍ଜ ଆଉ ଟେଷ୍ଟ ବି ଚେଞ୍ଜ। ଆଉ ପୁରା ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଫେଣୁଆ ଫେଣୁଆ ହେଇକି ପୁରା ରେଡ଼ି। ଲସି, ପୁରା ଲସିର ଟେଷ୍ଟ ଏଇଟା ପୁରା ଦେଇଦେବ। ପୂଜା ସରିଲାଣି, ରୋଷେଇ ବି ସରିଲାଣି। ମୁଁ ଏବେ ଯାଉଛି, ଯିବି ଚେଞ୍ଜ କରିକି ଯାଉଛି, ଯିବି ବହି ପଢ଼ିବି, ସାବିତ୍ରୀ ବ୍ରତ କଥା ବହି। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। So bye bye, take care and lots of love.